ରାଜ୍ୟ ସରକାରଙ୍କ ପାତରଅନ୍ତର ଆଉ ମିଥ୍ୟା ପ୍ରତିଶ୍ରୁତି ଏବଂ ଅବହେଳା ପ୍ରତିବାଦରେ ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ମହାସଂଘ ପକ୍ଷରୁ ଆରମ୍ଭ ହୋଇଯାଇଛି ରାଜ୍ୟବ୍ୟାପୀ କଲମଛାଡ଼ ଆନ୍ଦୋଳନ। ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ କ୍ଷେତ୍ର ଅଧିକାରୀ ମହାସଂଘଙ୍କ ଆହ୍ୱାନ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ତହସିଲ କାର୍ଯ୍ୟାଳୟର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଥିବା କ୍ଷେତ୍ର ଅଧିକାରୀ ତଥା ଆର୍ଆଇ, ଏଆର୍ଆଇ ଏବଂ ଆର୍ଏସ୍ ମାନେ ନିଜର ହକ୍ ଏବଂ ଦାବି ନେଇ ଆଜିଠାରୁ ଆରମ୍ଭ କରିଛନ୍ତି କଲମଛାଡ଼ ଆନ୍ଦୋଳନ। ରାଜ୍ୟ ସରକାରଙ୍କଠାରେ ବାରମ୍ବାର ଆପତ୍ତି ଅଭିଯୋଗ ଏବଂ ନିଜର ଦୁଃଖକୁ ଜଣାଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପରେ ବାଧ୍ୟ ହୋଇ ନିଜର ପ୍ରାପ୍ୟ ପାଇବାର ଆଶା ରଖି ବିକଳ୍ପ ଭାବେ ଆପଣାଇ ନେଇଛନ୍ତି କଲମଛାଡ଼ ଆନ୍ଦୋଳନ। ସେମାନଙ୍କର ପ୍ରମୁଖ ଦାବି ମଧ୍ୟରୁ ମୁଖ୍ୟତଃ କ୍ୟାଡର ପୁନର୍ଗଠନ ସହିତ 6 ଦଫା ଦାବି ନେଇ କ୍ଷେତ୍ର ଅଧିକାରୀ ବା ଆର୍ଏସ୍, ଆର୍ଆଇ ଏବଂ ଏଆର୍ଆଇ ମାନେ ନିଜ ନିଜ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ କନିକା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦେବେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଶକ୍ତିପ୍ରସାଦ ରଥ, ରଚିତା ମହାନ୍ତି, ପ୍ରକାଶ ମହାନ୍ତି, ବିଶ୍ୱଜିତ ରାୟ, ଏଫ୍ ଆର୍ଯ୍ୟ କୁମାର, ଅଭିମନ୍ୟୁ ବେହେରା ପ୍ରମୁଖମାନେ ଚଳାଇଛନ୍ତି କଲମଛାଡ଼ ଆନ୍ଦୋଳନ। ଯେପର୍ଯ୍ୟନ୍ତ ତାଙ୍କର ଦାବି ସରକାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବାକୁ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ରାଜ୍ୟ କ୍ଷେତ୍ର ଅଧିକାରୀ ମହାସଂଘକୁ ଆଇନ ସଙ୍କଟ, ଅଣ ଆର୍ଥିକ ଏବଂ ନ୍ୟାଯ୍ୟ ଦାବି ପ୍ରତି ବୈମାତୃକ ମନୋଭାବ ତାଙ୍କୁ ଅତିଷ୍ଠ କରିଦେଇଛି, ଯାହାଦ୍ୱାରା ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ କଲମଛାଡ଼ ଆନ୍ଦୋଳନ କରି ତହସିଲ କାର୍ଯ୍ୟ ସମ୍ମୁଖରେ ଶାନ୍ତି ଶୃଙ୍ଖଳା ସହିତ ଧାରଣା ଦେଇଛନ୍ତି। ଏହାଦ୍ୱାରା ଲୋକମାନେ ନିଜର ରାଜସ୍ୱ ନିରୀକ୍ଷକଙ୍କଠାରେ ଥିବା କାର୍ଯ୍ୟ ବା କାଗଜପତ୍ର କରିନପାରି ନାହିଁ ନଥିବାର ଅସୁବିଧା ଭୋଗ କରିବା ସହିତ ନୟାନ୍ତ ହେଉଛନ୍ତି। ଲୋକମାନଙ୍କର ଜମିଜମା ଦାଖଲ ଖାରଜ, ସମସ୍ତ ପ୍ରମାଣପତ୍ର ଇତ୍ୟାଦିକୁ ଏବଂ ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ର ଅଧିକାରୀମାନଙ୍କ ସମସ୍ୟାକୁ ସମାଧାନ କରାଇବାର ବ୍ୟବସ୍ଥା କରିବାକୁ ସାଧାରଣରେ ଆଲୋଚନା କରୁଛନ୍ତି। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।